ମଧ୍ୟପ୍ରଦେଶରେ ବିଜେପି ଭୋଟ ବଢ଼ାଇବ କି ଅଯୋଧ୍ୟା ରାମ ମନ୍ଦିର? ଏ ପ୍ରଶ୍ନ ଏବେ ଉଠୁଛି, କାରଣ ମଧ୍ୟପ୍ରଦେଶ ନିର୍ବାଚନ ବେଳେ ଅଯୋଧ୍ୟା ରାମ ମନ୍ଦିରକୁ ପୋଷ୍ଟରରେ ବଡ଼ ସ୍ଥାନ ଦେଇଥିଲା ଭାରତୀୟ ଜନତା ପାର୍ଟି। ଭବ୍ୟ ରାମ ମନ୍ଦିରରେ ବଡ଼ ବଡ଼ ପୋଷ୍ଟର ଏବଂ ବ୍ୟାନର ସାହାଯ୍ୟରେ ବିଜେପି ମଧ୍ୟପ୍ରଦେଶରେ ଜୋରଦାର ପ୍ରଚାର କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଶୀର୍ଷ ନେତାଙ୍କର ଫଟୋ ସହିତ ରାମ ମନ୍ଦିରର ବଡ଼ ଫଟୋକୁ ପୋଷ୍ଟରରେ ସ୍ଥାନ ଦିଆଯାଇଛି। ମଧ୍ୟପ୍ରଦେଶରେ ନିର୍ବାଚନ ସରିଥିବା ବେଳେ ଡିସେମ୍ବର 3ରେ ଆସିବ ଫଳାଫଳ। ତେବେ ଅଯୋଧ୍ୟାର ରାମ ମନ୍ଦିର ମଧ୍ୟପ୍ରଦେଶର ଭୋଟ ପ୍ରତିଶତକୁ ବଢ଼ାଇବା ପାଇଁ କେତେ ସହାୟକ ହେବ, ତାହା ଡିସେମ୍ବର 3 ତାରିଖରେ ସ୍ପଷ୍ଟ ହୋଇଯିବ। ଅଯୋଧ୍ୟାର ରାମ ମନ୍ଦିରକୁ ପୋଷ୍ଟରରେ ସ୍ଥାନ ଦେଇ ଭୋଟ ହାତେଇବା ପାଇଁ ଆଶା ରଖି ବିଜେପି ରାମ ମନ୍ଦିରର ବଡ଼ ବଡ଼ ପୋଷ୍ଟର ବ୍ୟବହାର କରିଛି। ନିର୍ବାଚନ ପ୍ରଚାର ବେଳେ ଏହାକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟ ମୁହାଁମୁହିଁ ହୋଇଥିଲେ। କଂଗ୍ରେସ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇଥିବା ବେଳେ ବିଜେପି ଏହାକୁ ନେଇ କଡ଼ା ସମାଲୋଚନା କରିଥିଲା। ଲୋକସଭା ନିର୍ବାଚନ ପୂର୍ବରୁ ଆସନ୍ତା ଜାନୁଆରୀ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଅରୁଣ ପଣ୍ଡା, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଯୁକ୍ତ ପଣ୍ଡା। ତେବେ ୟାର ଭିତରେ ମଧ୍ୟପ୍ରଦେଶରେ ବିଜେପିର ଭୋଟ ଅଯୋଧ୍ୟାର ରାମ ମନ୍ଦିର ବଢ଼ାଇବ, ଏ ଚର୍ଚ୍ଚା ଜୋର ଧରିଛି, କାରଣ ଗୋଟେ ପଟେ ପୋଷ୍ଟର ଲାଗିଛି ଏବଂ ବିଜେପି ମଧ୍ୟ ଜୋରଦାର ପ୍ରଚାର କରିଥିବା ଦେଖିବାକୁ ମିଳୁଛି। କ'ଣ ଆଶା ରହୁଛି, କିଛି ଭୋଟ ବଢ଼ିବ କି?
ଦେଖନ୍ତୁ, ରାମ ମନ୍ଦିର ନିର୍ମାଣ ଇଏ ଭୋଟ କ୍ୟାଚିଂ ପଏଣ୍ଟ ନୁହେଁ। ରାମ ମନ୍ଦିର ନିର୍ମାଣ ଇଏ ଚାଲିଛି, ବର୍ଷ ବର୍ଷ ଧରିକି ଚାଲିଛି ଏବଂ ଏଇ ଯୋଉ ଉଦ୍ଘାଟନ ହବ, ଉଦ୍ଘାଟନର ପ୍ରଭାବ ସାମାନ୍ୟ ପଡ଼ିବ, କିଛି ବିଶେଷ ଭାବରେ ନୁହେଁ। ମାନେ ଏଇଟା ଭୋଟ କ୍ୟାଚିଂ ହବନି ମୋ ମତରେ। କିନ୍ତୁ ଏତିକି ମୁଁ ଜାଣିଛି, ରାମ ମନ୍ଦିର ନିର୍ମାଣ ପରେ କିଛି ପଜିଟିଭ ଭୋଟ, ଯେଉଁମାନେ ଏପର୍ଯ୍ୟନ୍ତ ଚୁପଚାପ ଥିଲେ, ବିଜେପିକୁ ଟିକେ ଭଲ ପାଉନଥିଲେ, ବିଜେପି ପ୍ରତି ସେମାନଙ୍କର ଟିକେ ଅସନ୍ତୋଷ ଥିଲା, ସେଇଭଳି କିଛି ପଜିଟିଭ ଭୋଟ ବିଜେପି ଆଡ଼କୁ ଯିବ। କିନ୍ତୁ ପୁରା ମଧ୍ୟପ୍ରଦେଶରେ ପରିବର୍ତ୍ତନ ଆଣିଦବ ରାମ ମନ୍ଦିର, ମୋର କାହିଁ ସେ ବିଶ୍ୱାସ ହଉନି, ସେମିତି ହେଇପାରିବନି। ଆଉ ବାକି ଯାହା ଛତିଶଗଡ଼ ନିର୍ବାଚନରେ ବି ସେଇଆ, ରାମ ମନ୍ଦିର is a big issue ଏବଂ ଉଦ୍ଘାଟନ ପରେ ଗୋଟେ ବିରାଟ ସଫଳତା କେବଳ ବିଜେପି ପାଇଁ ନୁହେଁ, ଯୋଉମାନେ ରାମ ମନ୍ଦିର ପାଇଁ ଆନ୍ଦୋଳନ କରୁଥିଲେ, ଯେଉଁମାନେ ଲାଗିଥିଲେ, ସେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବିଗ୍ ଭିକ୍ଟ୍ରି। ଏବଂ ତାର ପ୍ରଭାବ କେବଳ ମଧ୍ୟପ୍ରଦେଶ ନିର୍ବାଚନ ନୁହେଁ, ପରବର୍ତ୍ତୀ ନିର୍ବାଚନ ମାନଙ୍କରେ ମଧ୍ୟ ଯୋଉ ଯୋଉ ରାଜ୍ୟରେ ହବ, ଇଭେନ୍ 2024 ନିର୍ବାଚନରେ ମଧ୍ୟ ରାମ ମନ୍ଦିରର ଉଦ୍ଘାଟନର ପ୍ରତିଫଳନ ଦେଖିବା ପାଇଁ ମିଳିବ। ଅନେକ ଜାଗାରେ ଯୋଉଠି ଗୋଟେ ବିଶ୍ୱାସ ହଉନଥିଲା ରାମ ମନ୍ଦିର ହବ।
ନିହାତି ଭାବେ ଯୋଉ ବିଶ୍ୱାସଟି ନଥିଲା, ସେ ବିଶ୍ୱାସଟି ଧୀରେ ଧୀରେ ସତ ହେଉଛି ଏବଂ ଏହାର ଭିତରେ ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ଏ ରାମ ମନ୍ଦିର ଏକ ବଡ଼ ଏଜେଣ୍ଡା ହୋଇ ସାମ୍ନାକୁ ଆସିବ କି ବିଜେପିର? ଆପଣ ଆଶା ରଖୁଛନ୍ତି କିଛି ଏପରି ହବ ଆଗାମୀ ସମୟରେ?
ନାଇଁ, ବିଜେପି ଏଜେଣ୍ଡା ଭିତରେ ରାମ ମନ୍ଦିରକୁ ରଖିପାରେ, କିନ୍ତୁ ରଖିଲେ ଲାଭଟା କଣ ହବ ତାଙ୍କର? ରାମ ମନ୍ଦିର ଇସ୍ୟୁଟାକୁ ବିଜେପି ତ ଏକୁଟିଆ କରିନି, ଆରଏସଏସ୍ ଲୋକ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଅଛନ୍ତି, ବଜରଙ୍ଗ ଦଳ ଅଛନ୍ତି, ଏ ସମସ୍ତେ ତା ଭିତରେ ଅଛନ୍ତି। କିନ୍ତୁ ଯଦି ବିଜେପି ଏଜେଣ୍ଡା ଭିତରେ ରଖିବ, ରଖିପାରେ, ରଖିଲେ କିଛି ପଜିଟିଭ ହବ ତାଙ୍କ ପାଇଁ, କିଛି ହବ। କିନ୍ତୁ ବିଲକୁଲ ରାମ ମନ୍ଦିର କାରଣରୁ ବିଜେପି ଏକଦମ ପ୍ରଚୁର ଭୋଟ ପାଇବ, ଗୋଟେ ଏକଦମ ଗୋଟେ ବିରାଟ ଭିକ୍ଟ୍ରି ହବ, ମତେ ଏମିତି ଲାଗୁନି।
ଓକେ, ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଏହା ଏକ ଏଜେଣ୍ଡା ହୋଇ ସାମ୍ନାକୁ ଆସିବ, କିନ୍ତୁ ଯେ ସବୁ ଭୋଟ ବିଜେପି ସପକ୍ଷକୁ ଚାଲିଯିବ ଏକଥା ମଧ୍ୟ କହିବା ଅସମ୍ଭବ।